ଚାଲ ଚାଲ, ଆଜି ଦେଖିବା ଲଞ୍ଚରେ ସବୁ କଣ ଆଇଟମ ହେଇଛି।
କିନ୍ତୁ
ଦେଖ, ଏଇ ସବୁ ମାଛ ମାନଙ୍କୁ ଦେଖି ମୁଁ ଏକ୍ସାଇଟେଡ ଥିବା ମନଟା ମୋର ପୁଣି ଛାଡ, ଏଇ ସବୁ ହେଇଛି ମାନେ ଖାଇବା ପାଇଁ ତ ପଡିବ, ନହେଲେ ମୋ କଥା ବୁଝିବ ବା କିଏ?
ହେଲେ
ମତେ ଉପାସ ଛାଡିଦେବେ। ତା ଅପେକ୍ଷା କିଛି ଅବଜେକ୍ସନ ନ କରି ନିଜେ ଖାଇଦବାଟା ହିଁ ଭଲ।
ୟା ପାଇଁ ବି ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି ଯେ
ଯାଉଛି ଏଇ ସବୁ ମାଛ ମାନଙ୍କୁ ଲୁଣ, ଲଙ୍କା, ପିଆଜ, ତେଲ ପକେଇ ଭଲ ଭାବରେ ଦଳି ନେବି।
ମାଛ ନ ଖାଇଲେ କଣ ହେଲା, ମାଛ ଦଳାଟା କାହାକୁ ଭଲ ନ ଲାଗେ? ମତେ ତ ଭାରି ବଢିଆ
ଏମିତିରେ ବି କାଲି ମାଣବସା ଗୁରୁବାର ହେଇଯିବ। ଯାଉଛି ଆଜି ଭଲସେ ଠୁସି ନେବି। ତା ସହିତ ଆଳୁ, ଟମାଟୋ, ପିଆଜ ଏସବୁକୁ ବି ବଢିଆ ସେ ବନଉଛି। ମୋ ଖାଇବାଟା ପୁରା ଜମି। କୁହନ୍ତିନି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ପସନ୍ଦର କଣ ହବ?
ଖାଇବା ନ ବନିଥିଲେ ବା ପସନ୍ଦର ଜିନିଷ ବନେଇବା ପାଇଁ କିଛିଟା ଉପାୟ।
ଆଚ୍ଛା,
ହଉ ହଉ, କହିଲ କହିଲ, ମୋ ଭଳି ଏମିତି ଦଳା ଦଳି କରିକି ଚକଟା ଚକଟି କରିକି କିଏ ଖାଅ?
ହଉ, ହଉ।
ମୋର ଏବେ ସବୁ ଆଇଟମ ରେଡି, ଭାତ, ସନ୍ତୁଳା,
ଆଳୁ ଚକଟା, ମାଛ ଚକଟା, କଲରା ଭଜା, ଶାଗ ଖଡା।
କହିଲ। କହିଲ, ଆପଣମାନଙ୍କୁ ଏଇ ଆଇଟମ ଭିତରୁ କୋଉଟା ଭଲ ଲାଗେ?
ହଉ।
ମୁଁ ଚାଲିଲି ଠୁସିବାକୁ। ଭିଡ଼ିଓ ଲାଗିଲେ like, share, subscribe, follow for more.